32 ସାଇଜ୍ ମାପ। ଆକୁ ଫାଷ୍ଟ କ'ଣ କରିବ? ଆଗେ ଆମର କପଡ଼ା କେମିତି ବଞ୍ଚିବ ଦେଖ। ଫାଷ୍ଟ ଏକରଟା ଆମର ଏତିକି ମାପ, ଏକ୍ସଟ୍ରା ଆମର ବଢ଼େଇଲେ ସରୁ ପିଠି କରିବା ପାଇଁ। ହେଲା, ଏଟା ବଟମ୍ ପଟି, ଏଟା କାଜ ପଟି ହେବ। ହେଲା, ବଟମ୍ ପଟି କାଜ ପଟି ହେବ ଏଟା। ତମେ ବୁଲିବ ନିଜେ, ମୁଁ ପେପରଟା ହେଲେ ବୁଲେଇଦେଲି। ସରିଗଲା। ଏଟା ହବ କ୍ୟାପ୍ ତଳଟା। ହେଲା, ଏଟା କ'ଣ କରିବ? କାନ୍ଧ କାଟିଦେବ। ହେଲା, ପିଠି ବାହାରିଗଲା, ପିଠି ବାହାରିଗଲା। ଏଇଟା ଭି ପଟି ହେଲା, ଏଇଟା ଭି ପଟି ଏମିତି କଥା ହବ। ଇଆଡ଼କୁ ସିଧା ଏଇଠୁ ଗୋଟେ ଇଞ୍ଚ, ଗୋଟେ ଇଞ୍ଚରେ କାଟିବ ଏଟା ଭି ପଟିଟା। ତାକୁ କ'ଣ କରିବ? କ୍ୟାପ୍ଟା ଏଇଟା ବାହାରିବ। ହେଲା, ଆଉ ପିଲା ଜାଣି ନ ପାରନ୍ତି ଜଏଣ୍ଟ କରିବା ପାଇଁ, କେତେବେଳେ ଏଠୁ ଜଏଣ୍ଟ କରିଦିଅନ୍ତି, କେତେବେଳେ ଏକରେ। ସେଇଥିପାଇଁ ଏଇଠି ଗୋଟେ ଚିହ୍ନ, ତୀର ଚିହ୍ନ ଦେବ ଯେ ଏଇଠି ଜଏଣ୍ଟ ହେବ ବୋଲି, କ୍ୟାପ୍ଟା ଏଇଠି ଲାଗିବ ବୋଲି ଜାଣିବା ପାଇଁ। ହେଲା, ଏଠି ଦେଇଦେଲ। ସବୁବେଳେ କପଡ଼ାକୁ ଓଲଟା ପଟ ଭାଙ୍ଗିବ। ହେଲା, ସରିଲା। ୟାକୁ କ'ଣ କରିବ? ସେପ୍ କରିକି ଟିକେ ହେଲା, ଏଇଟା ପୁଣି କ୍ୟାପ୍ ଖୋପ ଭଳିଆ ପୁଣି ବାହାରିବ ତ ସିଲେଇ କଲେ। ହେଲା, ସେଟା ଇଏ ଭି ପଟି ହେଲା କାନ୍ଧଟା। ଏଇଟା ଯେଉଁ ବଳିଲା କାଖ କର ପଟୁ ବାହାରିଲା, ଏଇଟାକୁ ଏଇଠି ପକେଇଦେବ। ଟିକେ ହାଫ୍ ଇଞ୍ଚ ଲେଖା ବଡ଼ କରିକି କାଟିଦେବ। ହାଫ୍ ଇଞ୍ଚ କରି ବଡ଼ କରିଦେବ। ଦେଖ, ତଳଟା ଯେମିତି ଥିବ ଯେଉଁ ମାପଟାରେ ସେମିତି ସେଇ ହିସାବରେ ତାକୁ କାଟିଦେବ। ହେଲା, ସରିଲା। ଦେଖ, ଇଏ ହବ ଦୁଇଟା। ଆମେ ଓଲଟା କପଡ଼ା ଯେଉଁ ଚିତ୍ର କରିଥିବା, ଏଟା ଯେମିତି ତଳକୁ ରହିବ। ହେଲା, ଦେଖିଲ? ହେଲା, ତାପରେ କାନ୍ଧ ଜଏଣ୍ଟ ପରେ ହାତ ଜଏଣ୍ଟ ହେବ। ଏଠି ବଟମ୍ ପଟି ଲାଗିବ ଗୋଟେ। ଏ ବଟମ୍ ପଟି, କାଜ ପଟି, ଉପରେ ହେମ୍ ହେବ, ତଳ ହେମ୍, ପଛପଟେ ହେମ୍ ହେବ, ହାତ ଲାଗିବ, ସାଇଟ୍ ମରା ହେବ, ସଇଲା। ଆଉ ଏଥିରେ କ'ଣ ଅଛି?
କାଟିଦବ ଲାଷ୍ଟକୁ ମତେ ଦେଖିଲି।